ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ପ୍ରାତଃ ସମୟରେ ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କର ଚକ୍ର ଇଏ ଆୟୁଧ ନୀଳଚକ୍ର। ଏପଟେ ପ୍ରଭୁ ପତିତପାବନ ଦେବ ଶୃଙ୍ଗାର ବେଶ ଶୃଙ୍ଗାର ବଢ଼ି ପ୍ରଭୁ ବସେଇଛନ୍ତି, ତାଙ୍କର ଦର୍ଶନାର୍ଥୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁ ତାଙ୍କର ଦର୍ଶନରେ ଭକ୍ତମାନଙ୍କ ସହିତ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନରେ ପ୍ରାତଃ ସମୟରୁ ସମସ୍ତେ ସମସ୍ତଙ୍କର ସ୍ୱ ସ୍ୱ କର୍ମକୁ ବାହାରିବା ପୂର୍ବରୁ ପ୍ରଭୁଙ୍କୁ ଟିକିଏ ଅନ୍ତର ଭିତରେ ପୁରୁଷୋତ୍ତମ କ୍ଷେତ୍ରକୁ ଚିନ୍ତା କରି, ପୁରୁଷୋତ୍ତମ ବାସୀଙ୍କୁ ଚିନ୍ତା କରି, ଦାରୁ ବ୍ରହ୍ମ ପରମବ୍ରହ୍ମଙ୍କର ଟିକେ ଚିନ୍ତା ମନ ଭିତରେ ଆଣି ସ୍ୱ ସ୍ୱ କର୍ମକୁ ବାହାରିବା, ଏ ସଂକଳ୍ପ ନେଇ ସମସ୍ତେ ସମସ୍ତଙ୍କର ତତ୍ପରତା ରହିଛି। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଲୀଳାମୟଙ୍କର ଲୀଳା ବିଚିତ୍ର ନୀଳାଦ୍ରିଶ, ସେ ହିଁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଚାରୋଟି ଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ, ଯେଉଁଠି ପ୍ରଭୁ ଲୀଳା କରନ୍ତି। ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାଶୂନ୍ୟ ଭିତରେ କେବଳ ଟିକିଏ ମାତ୍ର ଜ୍ୟୋତି ଆଲୋକ ବିନ୍ଦୁ, ସେ ବାସ୍ତବରେ ହସ୍ତପଦ ନାସା କର୍ଣ୍ଣାଦି ରହିତ ହେଲେ ବି ପୂର୍ଣ୍ଣ ବ୍ରହ୍ମ। ତେଣୁ ପ୍ରଭୁଙ୍କର ଇଏ ଦର୍ଶନରୁ ଅନୁଭବ କରି ପୂଜାପଣ୍ଡା ସେବକ ତାଙ୍କର ଆଳତୀ କରିବାର ଅଭିଳାଷ ରଖି ପୂଜାଠା ଯେଉଁ କୁହାଯାଏ, ପ୍ରସ୍ତୁତି ଯେଉଁ କୁହାଯାଏ, ଏ ପ୍ରସ୍ତୁତି ପର୍ବରେ ସେ ତାଙ୍କର ଲାଗିଛନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱର ରାଜରାଜେଶ୍ୱର ପ୍ରଭୁଙ୍କର ଏଇ ଯେଉଁ ପ୍ରାତଃ ସମୟର ଦର୍ଶନ ଲାଭ କରିବା ପାଇଁ ଭକ୍ତମାନଙ୍କର ଅହେତୁକ ଅଭିଳାଷ, ସମସ୍ତ ଅଭିଳାଷକୁ ସେ ପୂରଣ କରିଥାନ୍ତି। କେତେ ପୁଷ୍ପ ଶୃଙ୍ଗାର ପ୍ରଭୁଙ୍କର, ସମସ୍ତ ପ୍ରକାର ଶୃଙ୍ଗାରକୁ ତାଙ୍କରି ସେବକମାନେ ହିଁ ତାଙ୍କରି ଠାରେ ସେ ସମ୍ପନ୍ନ କରିଥାନ୍ତି। ସକାଳୁ ଉଠିଲେ, ମଇଲମ ହେଲେ ଏବଂ ମଇଲମ ପରେ ତାଙ୍କର ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଧୂପ ଆଳତୀ ଆରମ୍ଭ କରିବେ, ଧୂପ ନୈବେଦ୍ୟ ସମର୍ପିତ କରୁଛନ୍ତି। ଆସନ୍ତୁ ଏ ନୈବେଦ୍ୟ ଧୂପ ଆଳତୀର ଦର୍ଶନ କରିବା ଭାବପୂର୍ଣ୍ଣ ଭଜନ ସଙ୍ଗୀତ ମଧ୍ୟରେ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ।
ଭାବରେ ଭାବରେ ଭାବର ଭଜନ ଭିତରେ ଭାବଗ୍ରାହୀଙ୍କର ଆଳତୀ ଦର୍ଶନ କରୁଥିଲେ, ଯାହା ଧୂପ ଆଳତୀ। ତେଣୁ ପତିତପାବନ ଦେବଙ୍କର ଆଳତୀର ଦର୍ଶନ ପ୍ରାପ୍ତି ହେବା ପରେ ନିଜକୁ ଟିକେ ଆତ୍ମସନ୍ତୋଷ ବା ନିଜ ମନ ଭିତରେ ଟିକେ ଆନନ୍ଦ ସୃଷ୍ଟି କରି ଚାହିଁ ରହିଛନ୍ତି ପ୍ରଭୁଙ୍କର ସେଇ ସିଂହଦ୍ୱାରକୁ। ଆପଣମାନେ ମନରେ ତାଙ୍କର ନାମ, ମନରେ ପ୍ରଭୁଙ୍କର ନାମ ଅଛି ଆପଣଙ୍କର। କାରଣ ଯେଉଁ ଭଗବାନଙ୍କର ନାମର ସଂକୀର୍ତ୍ତନ ସର୍ବଦା ସକଳ ପାପ ନଷ୍ଟ କରିନିଏ, ଯେଉଁ ଭଗବାନଙ୍କ ଚରଣରେ ଆତ୍ମସମର୍ପଣ, ତାଙ୍କ ଚରଣରେ ପ୍ରଣତି ଚିରକାଳ ପାଇଁ ସକଳ ପ୍ରକାର ଦୁଃଖକୁ ପ୍ରଶମିତ କରିଦିଏ, ସେହି ପରମତତ୍ତ୍ୱ ସ୍ୱରୂପ ପତିତପାବନ ନାରାୟଣ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କୁ ଆପଣ ସମର୍ପିତ ହେଇଯାଇଛନ୍ତି। ଆଳତୀ ଦର୍ଶନ ପରେ ମନେ ମନେ ଆପଣଙ୍କର ସେଇ ଈଶ୍ୱରଙ୍କର ଭଜନ, ପ୍ରଭୁଙ୍କର ଭଜନ କରୁଛନ୍ତି, ଚିନ୍ତା କରୁଛନ୍ତି କର୍ମକ୍ଷେତ୍ରକୁ ଯିବା ସମୟ ତ ପାଖେଇ ପାଖେଇ ଆସିଲାଣି। ତମେ ସମସ୍ତେ ସମସ୍ତଙ୍କର କର୍ମସ୍ଥାନକୁ ଯିବା ପାଇଁ ତତ୍ପର ଅଛନ୍ତି। କର୍ମସ୍ଥାନକୁ ଯିବାକୁ ପଡ଼ିବ। ତେଣୁ କର୍ମ ନ କଲେ କରିବା କ'ଣ? କର୍ମ ତ ପ୍ରଥମେ ଆମେ କର୍ମସ୍ଥାନକୁ ଯିବାକୁ ପଡ଼ିବ। ଏ ସ୍ଥାନ ହେଉଛି କ'ଣ ନା, ଏ ସ୍ଥାନଟି ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ନରେନ୍ଦ୍ର ଚକଡ଼ା, ଯେଉଁଠି ପ୍ରଭୁ ଚନ୍ଦନ ଯାତ୍ରା କରିବାକୁ ଶ୍ରୀମନ୍ଦିରରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ କରିଥାନ୍ତି। ଭଗବତୀ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ସୁଦୀର୍ଘ ଯାତ୍ରା, ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପରୁ ନିଜକୁ ଶୀତଳ, ସାରା ଜଗତ ବିଶ୍ୱର ବିଶ୍ୱବାସୀଙ୍କୁ, ଜୀବ ଜଗତକୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା କରିଥାନ୍ତି। ଚାପ ଡଙ୍ଗା ଆମେ ଦେଖୁଛେ, ନନ୍ଦା ଭଦ୍ରା ସିମେଣ୍ଟରେ ନିର୍ମିତ ହୋଇଛନ୍ତି ଯେଉଁ ଚାପ ଡଙ୍ଗା, ଆଗରେ ହଂସ ଲାଗିଛନ୍ତି। ନରେନ୍ଦ୍ର ଚକଡ଼ାର ନିକଟରେ ଏ ସ୍ମାରକୀ ସ୍ୱରୂପ ଯେ ଏହି ଚନ୍ଦନ ପୋଖରୀରେ ବା ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ହୁଏ। ଭକ୍ତମାନେ କିଏ ସ୍ନାନ କରିବାକୁ ଆସିଥାନ୍ତି, କିଏ ପାଦ ପ୍ରକ୍ଷାଳନ କରିବାକୁ ଆସିଥାନ୍ତି। କାରଣ ଇଏ ନରେନ୍ଦ୍ର ଜଳକୁ ଛିଞ୍ଚି ହେଇଗଲେ ତାଙ୍କର ମନ ଭିତରେ ଭକ୍ତିଭାବ, ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ସୃଷ୍ଟି ହେଇଯାଏ। ଭକ୍ତମାନଙ୍କର ଏଇ ବିଶ୍ୱାସ ଅଛି। ତେଣୁ ଯିଏ ଦୂର ଦୂରାନ୍ତରୁ ଆସିଥାନ୍ତି, ସେ ନରେନ୍ଦ୍ରରେ ସ୍ନାନ କରିବାର ଗୋଟିଏ ପ୍ରବଳ ଆଗ୍ରହ ରଖିଥାନ୍ତି। ଯେମିତି ପୁରୀ ଆସିଲେ ସମୁଦ୍ରରେ ସ୍ନାନ କରିବା, ପଞ୍ଚତୀର୍ଥରେ ସ୍ନାନ କରିବା, ସେମିତି ମନ ଭିତରେ ଥାଏ ନରେନ୍ଦ୍ରରେ ସ୍ନାନ କରିବା। ନରେନ୍ଦ୍ର ଯଦିଓ ପଞ୍ଚତୀର୍ଥ ଭିତରେ ଯାଉନାହାନ୍ତି, ତଥାପି ସମସ୍ତଙ୍କ ମନ ଭାବନା ଭିତରେ ଇଏ ତୀର୍ଥର ମାନ୍ୟତା ପାଇସାରିଛନ୍ତି, ଯେହେତୁ ଭଗବାନ ଏଠି ଆସିକି ନିଜେ ତାଙ୍କର ଜଳକ୍ରୀଡ଼ା କରନ୍ତି। ଏ ଜଳକ୍ରୀଡ଼ା, ନୌକା ବିହାର ପ୍ରଭୁଙ୍କର ଏଇ ପୁଷ୍କରିଣୀରେ ଅନୁଷ୍ଠିତ ହୁଏ। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଭକ୍ତମାନେ ବସି 21 ଦିନ ବ୍ୟାପୀ ପ୍ରଭୁଙ୍କର ଦିନଚାପ ରାତ୍ରଚାପକୁ ସନ୍ଦର୍ଶନ କରନ୍ତି ଏବଂ ପ୍ରଭୁ ଗୋଟିଏ ଚାପ ଖେଳିବା ପରେ ନୌକା ବିହାର କରିସାରିଲେ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଜଗତି ବୋଲି କୁହାଯାଏ, ମନ୍ଦିର ଆକୃତି ଅନେକ ମନ୍ଦିର ଦେଖୁଛନ୍ତି, ଇଏ ସେଠି ଜଳକୁଣ୍ଡ ରହିଥାଏ। ତେଣୁ ପ୍ରତ୍ୟେକ ପ୍ରତ୍ୟେକ ବିଜେ ପ୍ରତିମାଙ୍କ ପାଇଁ ଜଳକୁଣ୍ଡ, ରୋଷଘର, କାରଣ ଏଠି ଗୋଟେ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ହୁଏ, ଯେଉଁ ଭୋଗ ମନ୍ଦିରରେ ହୁଏନି, ଏଇଠି କେବଳ ମାଣ୍ଡୁଅ ଭୋଗ। ଏ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗକୁ ପ୍ରଭୁ ତାଙ୍କର ନରେନ୍ଦ୍ର ପୁଷ୍କରିଣୀର ବା ନରେନ୍ଦ୍ର ଚକଡ଼ାରେ ଗୋଟିଏ ରୋଷଘର ରଖିଛନ୍ତି ସମ୍ପୃକ୍ତ ସେବକମାନେ। ସୁବିସ୍ତୃତ ଇଏ ନରେନ୍ଦ୍ର ପୁଷ୍କରିଣୀ, ମଧ୍ୟଭାଗରେ ଦୀପିଦଣ୍ଡି ବୋଲି କୁହାଯାଏ ଏକ ମନ୍ଦିର ଆକୃତି କ୍ଷୁଦ୍ର ମନ୍ଦିର ଆପଣ ଦେଖୁଛନ୍ତି। ଜଳ ଭିତରେ ମଧ୍ୟଭାଗରେ ସେ ମନ୍ଦିରଟି ଦେଖାଯାଉଛନ୍ତି। ସେଠି ବି ମଧ୍ୟ ଦେବଦେବୀଙ୍କର ଉପାସନା, ଗଣେଶ ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ଅନେକ ଦେବଦେବୀ ଏ ମନ୍ଦିର ଭିତରେ ମଧ୍ୟ ସ୍ଥାନିତ ପୂଜିତ ହେଉଛନ୍ତି। ଚନ୍ଦନ ଯାତ୍ରା ସମୟରେ ପ୍ରଭୁଙ୍କର ଚାପ ଡଙ୍ଗା, ପ୍ରଭୁ ନିଜେ ଏ ମନ୍ଦିର ନିକଟକୁ, ଦୀପିଦଣ୍ଡି ନିକଟକୁ ଆସନ୍ତି। ଡଙ୍ଗାଙ୍କୁ ତାଙ୍କର ଏ ମନ୍ଦିର ନିକଟକୁ, ଦୀପିଦଣ୍ଡି ନିକଟକୁ ନେବା ପାଇଁ ମଧ୍ୟ ଆଦେଶ ପ୍ରଦାନ କରନ୍ତି। ଉପରେ ଗୋଟେ ପତାକା ଉଡ଼ୁଛି, ଯେଉଁ ପତାକା ଏଇ ଚନ୍ଦନ ଯାତ୍ରା ସମୟରେ ସେବକ ତାଙ୍କର ଏଠି ଧୂପ ଦୀପ ଦେଇଥାନ୍ତି, ପତାକାଟିଏ ବାନ୍ଧିଥାନ୍ତି। ଇଏ ବଡ଼ ମନୋରମ ଦୃଶ୍ୟ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସରେ ଇଏ ପର୍ବ ପ୍ରଭୁଙ୍କର ସୁଦୀର୍ଘ ଯାତ୍ରା ବୋଲି କୁହାଯାଏ। ଏ ଜଳରାଶିକି ଦେଖନ୍ତୁ, ନରେନ୍ଦ୍ର ଜଳର ଗୋଟିଏ ଆକର୍ଷଣ ଶକ୍ତି ରହିଛି। କାରଣ ପ୍ରତ୍ୟେକ ତୀର୍ଥସ୍ଥାନକୁ ବା ତୀର୍ଥକୂଳକୁ ଗଲେ ସ୍ୱତଃ ମନ ଭିତରେ ତାଙ୍କର ତୀର୍ଥତ୍ୱର ଭାବ, ପବିତ୍ରର ଭାବ ସୃଷ୍ଟି ହୁଏ। ଏ ନରେନ୍ଦ୍ରକୁ ଦେଖିଦେଲେ ଏଡ଼େ ବଡ଼ ଜାଗା ଇଏ ଦେଖୁଛନ୍ତି, ସୁବିସ୍ତୃତ ଇଏ ଅଞ୍ଚଳ ନରେନ୍ଦ୍ର ପୁଷ୍କରଣୀ। ପ୍ରାତଃ ସମୟରେ ନରେନ୍ଦ୍ରର ଦର୍ଶନ ହୁଏ, ପ୍ରାତଃ ସମୟରେ ମା ଅର୍ଦ୍ଧାଶୁନୀ ମାଉସୀ ମାଙ୍କର ଦର୍ଶନ ହୁଏ। ବୁଲି ବୁଲି ଶ୍ରୀକ୍ଷେତ୍ର ବୁଲିବା ପରା, ଶ୍ରୀକ୍ଷେତ୍ର ଚାରିଦ୍ୱାର ବୁଲିବା, ଶ୍ରୀକ୍ଷେତ୍ରରେ ଅନତି ଦୂରରେ ଯେଉଁ ଦେବଦେବୀମାନେ ଅଛନ୍ତି ସେ ଦେବଦେବୀଙ୍କର ଦର୍ଶନ କରିବା। ଏ ପ୍ରାତଃ ସମୟରେ ଏସବୁ ଦର୍ଶନର ପ୍ରାପ୍ତି ହେଲେ ହିଁ ମନକୁ ଆତ୍ମସନ୍ତୋଷ ମିଳିଥାଏ। ତେଣୁ ଇଏ ଶ୍ରୀକ୍ଷେତ୍ର ପ୍ରଭୁ ଏଠି ଉପାସିତ ହେଉଛନ୍ତି। ଏଠି ମାଧବ ଉପାସିତ, ଏଠି ନୀଳମାଧବ ଉପାସିତ, ଏଠି ପ୍ରଭୁ ଜଗନ୍ନାଥ ଉପାସିତ। ସର୍ବ ଉପାସନାର କ୍ଷେତ୍ର ହେଉଛି ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ବିଧିବଦ୍ଧ ଭାବରେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ପୂର୍ବରୁ ନୀଳମାଧବଙ୍କୁ ଆରାଧନା କରାଯାଉଥିଲା। କାରଣ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ରୂପ କ'ଣ ଥିଲା? ଜଗନ୍ନାଥଙ୍କର ଆଦ୍ୟ ରୂପ ନୀଳମାଧବ। ନୀଳମାଧବ ଅନ୍ତର୍ଧ୍ୟାନ ହେଲେ, ଇଏ ମଧ୍ୟ ପୁରାଣ ବର୍ଣ୍ଣିତ ତଥ୍ୟ ତତ୍ତ୍ୱ ବାକ୍ୟ ଆଖ୍ୟାୟିକା ରହିଛି। କାହିଁକି ଅନ୍ତର୍ଧ୍ୟାନ ହେଲେ, ଅନ୍ତର୍ଧ୍ୟାନ ପରେ ପରବର୍ତ୍ତୀ ବିଗ୍ରହ କିଭଳି ଭାବରେ ସିଏ ହେଲେ, କାହିଁକି ଅଧାଗଢ଼ା ଠାକୁର ପ୍ରଭୁ ହେଲେ, କାହିଁକି ଦାରୁ ବିଗ୍ରହ ହେଲେ, ଏ ସମସ୍ତ ତତ୍ତ୍ୱ ମଧ୍ୟ ରହିଥାଏ ପୁରାଣ ଶାସ୍ତ୍ର ବର୍ଣ୍ଣିତ। ଇଏ ଦକ୍ଷିଣ ଦ୍ୱାର ଆମେ ଦର୍ଶନ କରୁଛେ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଆପଣ କେବେ ଏତେ ମାଟି ହାଣ୍ଡି, ଏତେ କଖାରୁ, ଟ୍ରଲି ଉପରେ ବସ୍ତା ବସ୍ତା କଖାରୁ ଦେଖୁଛନ୍ତି। ଇଏ କଖାରୁ କେଉଁଠିକି ଆସିଛି? ପ୍ରଭୁଙ୍କ ହାଣ୍ଡିଶାଳକୁ ଆସିଛି। ପ୍ରଭୁ ହାଣ୍ଡିଶାଳକୁ ତାଙ୍କର ପନିପରିବା ଆଣିଛନ୍ତି ଏବଂ ହାଣ୍ଡିଶାଳକୁ ମାଟି ପାତ୍ର ବୁହା ଚାଲିଛି। ପ୍ରଭୁଙ୍କର କାଠ ଚୁଲିରେ ମାଟି ହାଣ୍ଡିରେ ପ୍ରସ୍ତୁତି ଖାଦ୍ୟ ମହାପ୍ରଭୁ ଖାଇବେ। ପ୍ରଭୁ ସବୁବେଳେ ସିଝା ଖାଦ୍ୟ ଖାଆନ୍ତି, କାରଣ ପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରରେ ରୋଷର ପ୍ରକ୍ରିୟା ପ୍ରସ୍ତୁତି ବଡ଼ ବୈଚିତ୍ର। ଆପଣ ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟିତ ହେବେ। ଇଏ ମହାପ୍ରସାଦ ପ୍ରସ୍ତୁତି। ତେବେ ଯାହା ହଉ, ଇଏ ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର, ଅର୍ଥର ଦ୍ୱାର କୁହାଯାଏ। କାରଣ ପୂର୍ବଦ୍ୱାର ଯଦି ଧର୍ମଦ୍ୱାର, ଇଏ ଅଶ୍ୱଦ୍ୱାର ହେଉଛି ଅର୍ଥଦ୍ୱାର। ଅର୍ଥଦ୍ୱାରରେ ହିଁ ଆମେ ସବୁ ଦେଖୁଛେ, ପନିପରିବା ଆସୁଛି, ମାଟି ହାଣ୍ଡି ଆସୁଛି, କାଠ ଆସୁଛି, ଡାଲି ଚାଉଳ ପନିପରିବା ଯାହା ସବୁ ଆବଶ୍ୟକ ହୁଏ ମହାପ୍ରଭୁ ତାଙ୍କର ଏଇ ଦ୍ୱାର ଦେଶ ଦେଇ ନେଇଯାଆନ୍ତି ତାଙ୍କର ହାଣ୍ଡିଶାଳକୁ। ତେଣୁ ଆମେ କହିଲେ ଜଗନ୍ନାଥଙ୍କର ଆଦ୍ୟ ରୂପ କ'ଣ? ଏ ଅନେକ ସର୍ବରୂପୀ ପ୍ରଭୁଙ୍କର ଅନେକ ରୂପ, ଅନେକ ନାମ, ଅନେକ ଅବତାର। ତେଣୁ ପ୍ରଭୁଙ୍କର ଆଦ୍ୟ ରୂପ କୁହାଯାଏ ସେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁ ନୀଳମାଧବ ଭାବରେ ଉପାସିତ ହେଉଥିଲେ। କାରଣ ପୁରାଣ ବର୍ଣ୍ଣିତ ଦେଖିବେ ଯେତେବେଳେ ରହିଛି, ମହାପ୍ରଳୟ ସମୟରେ ନୀଳ ପର୍ବତର ପବିତ୍ର ଅକ୍ଷୟ ବଟ ବୃକ୍ଷ ନିର୍ମଜିତ ହୋଇନଥିଲା ଏବଂ ମହର୍ଷି ମାର୍କଣ୍ଡେୟ ପ୍ରଳୟ ଜଳରେ ଭାସି ଯାଉଥିବା ବେଳେ ଅକ୍ଷୟ ବଟରେ ପ୍ରଭୁ ନାରାୟଣଙ୍କର ଦର୍ଶନ କଲେ। ନାରାୟଣଙ୍କର କୋଳରେ ଲକ୍ଷ୍ମୀ ମହାଦେବୀ ଶୋଭା ପାଉଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ପରିସରରେ ନୀଳମାଧବଙ୍କ ମନ୍ଦିର ମଧ୍ୟ ରହିଛି। ମାଧବ ମଧ୍ୟ ରତ୍ନ ସିଂହାସନରେ ଉପାସିତ ହେଉଛନ୍ତି। ସେ ମାଧବ ନୀଳମାଧବ ଏଠି ମଧ୍ୟ ମନ୍ଦିରରେ ଉପାସନା ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରଚଳନ ରହିଛି। କଳା ଘୋଡ଼ାରେ ବସିଛନ୍ତି କିଏ? କଳା ଘୋଡ଼ାଟିଏ, ଧଳା ଘୋଡ଼ାଟିଏ, ଦୁଇ ଭାଙ୍କର ଦୁଇଟି ଘୋଡ଼ା ରଖିଥାନ୍ତି। ଅଶ୍ୱ ଆରୋହଣ କରି ଅଶ୍ୱ ପୃଷ୍ଠ ଭାଗରେ ବସି ସେ ତାଙ୍କର ଅବତାର ଯେଉଁ କୁହାଯାଏ, ସାରା ବିଶ୍ୱ ବ୍ରହ୍ମାଣ୍ଡ ସେ ବୁଲିବେ। କେତେବେଳେ ପ୍ରଭୁ ଗରୁଡ଼ ପୃଷ୍ଠରେ ବସନ୍ତି, ପୁଣି କେତେବେଳେ ପ୍ରଭୁ ଅଶ୍ୱ ପୃଷ୍ଠରେ ବସନ୍ତି। ପୁଣି ତାଙ୍କ ଇଚ୍ଛା ଅନୁସାରେ ସେ ଯେତେବେଳେ ଯୁଆଡ଼େ ଚାହିଁବେ ସିଆଡ଼େ ଯିବେ। ତାଙ୍କୁ ପଚାରିବାର ଶକ୍ତି କାହାର ନାହିଁ, ତାଙ୍କୁ କହିବାର ଶକ୍ତି କାହାର ନାହିଁ। ତେଣୁ ସିଏ ହେଉଛନ୍ତି ପ୍ରଭୁ, ତାଙ୍କର ଲୀଳା କ୍ଷେତ୍ର ଏଇ ପରମ ପବିତ୍ର କ୍ଷେତ୍ର, ଯେଉଁଠି ଆମେ କହିଲେ ନୀଳମାଧବ ଭାବରେ ସେ। କାରଣ ମନ୍ଦିର ଭିତର ବେଢ଼ାକୁ ଯିବେ, ପଶ୍ଚିମ କୋଣସ୍ଥିତ ମନ୍ଦିର ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତି ପୂଜା ପାଉଛନ୍ତି। ନୀଳମାଧବ ବିଗ୍ରହ ଡାହାଣ ଉପର ହସ୍ତରେ ତାଙ୍କର ସୁଦର୍ଶନ ଚକ୍ର, ତଳ ହସ୍ତରେ ପଦ୍ମ ଧାରଣ କରିଛନ୍ତି। ବାମ ଉପର ହାତରେ ଶଙ୍ଖ, ତଳ ହାତରେ ଗଦା। କାରଣ ଶଙ୍ଖ ଚକ୍ର ଗଦା ପଦ୍ମ। ଇଏ ମାଙ୍କର ଦର୍ଶନ କରୁଛେ। ଇଏ ମା ହେଉଛନ୍ତି ପ୍ରଭୁଙ୍କର ମାଉସୀ, ପ୍ରଭୁ ଜଗନ୍ନାଥଙ୍କର ମାଉସୀ ଇଏ।
ତାଙ୍କର ମାଙ୍କ ଘର ଅଛି, ତାଙ୍କର ମାଉସୀଙ୍କ ଘର ଅଛି। ସେ କେତେବେଳେ ମାଙ୍କ ଘରକୁ ଯିବେ, କେତେବେଳେ ମାଉସୀଙ୍କ ଘରକୁ ଯିବେ। ମାଉସୀ ମଧ୍ୟ ଆଜିର ଅର୍ଦ୍ଧାଶିନୀ ତାଙ୍କର ଅବକାଶ ନାନାଦି ଦୈନନ୍ଦିନ ନୀତି ସରିବା ପରେ ବେଶ ଶୃଙ୍ଗାର ହେଇ ମା ତାଙ୍କର ବିରାଜମାନ କରିଛନ୍ତି ତାଙ୍କର ସିଂହାସନରେ। ତାଙ୍କର ସ୍ୱତନ୍ତ୍ର ମନ୍ଦିର ମାଉସୀ ମା ମନ୍ଦିର ଶ୍ରୀମନ୍ଦିରରୁ ଅନତି ଦୂରରେ ବା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ମଧ୍ୟଭାଗରେ ବଳଗଣ୍ଡି ନିକଟସ୍ଥ ଏକ ସ୍ଥାନରେ ବଡ଼ଦାଣ୍ଡର ପାର୍ଶ୍ୱରେ ମା ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର। ଏବଂ ମାଉସୀ ମାଙ୍କର ମନ୍ଦିରଟି ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଆକୃତି ମନ୍ଦିରଟି। ଜଗନ୍ନାଥଙ୍କର ମନ୍ଦିରର ଶୈଳୀ ଯେମିତି, ମା ମାଉସୀ ମାଙ୍କର ମନ୍ଦିର ଗଠନ ଶୈଳୀ ସେଇଭଳି ଭାବରେ। ମାଙ୍କର ଜଗମୋହନ ଅଛି, ମାଙ୍କର ନିଜର ଗମ୍ଭୀରା, ଯେଉଁ ଗମ୍ଭୀରାରେ ଭଗବତୀ ପୂଜା ପାଉଛନ୍ତି। ଦ୍ୱାରଦେଶରେ ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନଙ୍କ ସମେତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଚିତ୍ର ପ୍ରତିମା ମଧ୍ୟ ଉପାସିତ ହେଉଛନ୍ତି। ଇଏ ଦ୍ୱାରଦେଶ ଉପରି ଭାଗରେ ରହିଛନ୍ତି। ତେଣୁ ଇଏ ହେଉଛନ୍ତି ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର, ଯେଉଁ ମାଉସୀ ମାଙ୍କର ସମ୍ପର୍କରେ ବର୍ଣ୍ଣିତ ଅଛି। ଯେତେବେଳେ କହୁଥିଲେ ମହାପ୍ରଳୟର କଥା କହୁଥିଲେ, ମହାପ୍ରଳୟ ସମୟରେ ନୀଳ ପର୍ବତର ପବିତ୍ର ଅକ୍ଷୟବଟ ବୃକ୍ଷ ନିମଜ୍ଜିତ ହୋଇନଥିଲା। ତେଣୁ ପ୍ରଳୟ ଆସୁ, ମହାପ୍ରଳୟ ଆସୁ, ଏ ସ୍ଥାନ ଜଳମଗ୍ନ ହୋଇନଥାଏ। ତେଣୁ ସେ ମହାପ୍ରଳୟ କାଳରେ ଯେତେ ଦଶ ମହାବିଦ୍ୟା ମଧ୍ୟ ଆମେ ଦେଖୁଛେ ଏବଂ ନବଗ୍ରହଙ୍କୁ ଇଏ ଜଗମୋହନରେ, ମାଉସୀ ମାଙ୍କର ଜଗମୋହନରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ ଏଭଳି ଭାବରେ ଯେଉଁ ନବଗ୍ରହ ଉପାସିତ ହେଇଥାନ୍ତି, ଆମେ ନବଗ୍ରହଙ୍କର ଚିତ୍ର ମଧ୍ୟ ମା ମାଉସୀ ମାଙ୍କର ଜଗମୋହନରେ ଆମେ ଦେଖୁଛେ। ତେଣୁ ପ୍ରତ୍ୟେକ ଦଶ ମହାବିଦ୍ୟା, ନବଗ୍ରହ, ପ୍ରଭୁ ନିଜେ ଗ୍ରହରୂପୀ ଜନାର୍ଦ୍ଦନ, ଏ ସମସ୍ତଙ୍କ ଚିତ୍ରିତ ଚିତ୍ର ପ୍ରତିମା ବୋଲି କୁହାଯାଏ। କୁଞ୍ଚ ଗୋଟିଏ ଗୋଟିଏ, ପ୍ରତ୍ୟେକ ଚିତ୍ର ପ୍ରତିମାଙ୍କ ପାଇଁ ଗୋଟିଏ ଗୋଟିଏ କୁଞ୍ଚ ମଧ୍ୟ ଲାଗିଛନ୍ତି ଏବଂ ଲେଖା ଅଛି ମା ମାଉସୀ ମା। ଇଏ ମା ହେଉଛନ୍ତି ପ୍ରଭୁଙ୍କର ମାଉସୀ ବୋଲି ଗ୍ରହଣ କରନ୍ତି ସର୍ବେ, ମାଉସୀ ବୋଲି ତାଙ୍କର ପରିଚିତ ରହିଛି। ପୁଷ୍ପଟିଏ ମଥାରେ ଲଗେଇ ଦେଉଛନ୍ତି ପୂଜକ ମହାଭାଗ ଏବଂ ଆଳତିର ନୈବେଦ୍ୟ ସମର୍ପିତର ଭୋଗ ରାଗ ସବୁ ପ୍ରସ୍ତୁତି କରି ସଜେଇକି ରଖି ପାଖରେ ରଖିଛନ୍ତି ମାଙ୍କର ପୁଷ୍ପ ଏବଂ ଯାହା ପୁଷ୍ପ ଲାଗି ହେଇଛନ୍ତି ଆହୁରି ଅନେକ ପୁଷ୍ପ ମଧ୍ୟ, କାରଣ ସ୍ଥାନୀୟ ଲୋକମାନେ ମଧ୍ୟ ସକାଳୁ ଯାଇ ମାଙ୍କ ଉଦ୍ଦେଶ୍ୟରେ ଫୁଲ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ମା ମାଉସୀ ମାଙ୍କର ପ୍ରତ୍ୟହ ପ୍ରତିଦିନର ଦର୍ଶନ ଯେତେବେଳେ ଆମେ ପ୍ରାପ୍ତ ହେଉ, ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉ। ସର୍ବୋପରି ଶକ୍ତିଙ୍କର ଉପାସନା କ୍ଷେତ୍ର, କାରଣ ଇଏ ହେଉଛନ୍ତି ଏ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ ହେଲେ ମଧ୍ୟ, ଧାମ ହେଲେ ମଧ୍ୟ, କ୍ଷେତ୍ର ହେଲେ ମଧ୍ୟ ଇଏ ପୀଠ, ଯେଉଁ ପୀଠର ପୀଠେଶ୍ୱରୀ ବା ପୀଠେ ଅଧୀଶ୍ୱରୀ ହେଉଛନ୍ତି କିଏ? ବିମଳା। ମାଙ୍କର ଏଠି ଫଳମୂଳ ଭୋଗ ରାଗ ହେଇଥାଏ, ଯାହାଙ୍କୁ ଆମେ କହିଛେ ଶୀତଳ ଭୋଗ। ବିବିଧ ପ୍ରକାର ଫଳ, ପାଚିଲା ଫଳ, ସୁସ୍ୱାଦୁ ପାଚିଲା ଫଳ, କୋରା, ଖଇ, କଦଳୀ, ନାନାଦି ପ୍ରକାର। କାରଣ ଭୋଗ ଆମେ ପ୍ରତ୍ୟେକ ମନ୍ଦିରରେ କେଉଁଠି ଶଙ୍ଖୁଡ଼ି ଭୋଗ ଥାଏ, କେଉଁଠି ଶଙ୍ଖୁଡ଼ି ଭୋଗ ନଥାଏ, କିନ୍ତୁ ଶୀତଳ ଭୋଗ ସବୁଠି ଥାଏ। ଶୀତଳ ଭୋଗ ଅର୍ଥାତ୍ ଫଳମୂଳ ଠାରୁ ଆରମ୍ଭ କରି, କଦଳୀ ଠାରୁ ଆରମ୍ଭ କରି, କୋରା, ଖଇ, ଯାହା ଚୁଡ଼ା ଭଜା, ଏ ସମସ୍ତ ବେଳେବେଳେ ଭୋଗରାଗ ହେଇଥାଏ ମଧ୍ୟ। ତେଣୁ ପ୍ରତ୍ୟେକ ଶୀତଳ ଭୋଗ ମାଙ୍କର ଏ ରହିଥାଏ। ବିଶେଷ ଭାବରେ ଯେତେବେଳେ ଆଶ୍ୱିନ ମାସ ଆସିଥାଏ, ଆଶ୍ୱିନ ମାସରେ ମଧ୍ୟ ସ୍ୱତନ୍ତ୍ର ଉପାସନା ହେଇଥାନ୍ତି। ଏବଂ ଯେତେବେଳେ ଜଳାଶୟ ଆସିଥାନ୍ତି, ମାନେ ଗୋଟିଏ ପର୍ବ, ସେ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଏ ଚନ୍ଦନ ଯାତ୍ରା ଅବସରରେ ମଧ୍ୟ ପ୍ରତ୍ୟେକ ମନ୍ଦିରମାନଙ୍କରେ ଦେଖିବେ ତାଙ୍କର ଜଳାଶୟ ନୀତି ମାଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଧୂପ, ଦୀପ, ନୈବେଦ୍ୟ ମାଙ୍କ ପାଇଁ ଯେଉଁ ପ୍ରତିଦିନ ଖଞ୍ଜା ଯାଇଥାଏ ବା ପ୍ରତିଦିନ ସେବା କ୍ରମରେ ପୂଜକ ମହାଭାଗ ତାଙ୍କର ପ୍ରଦାନ କରନ୍ତି ମାଙ୍କୁ। ପ୍ରଥମେ ଅଗ୍ନି ସଂଯୋଗ କରିବା ପାଇଁ ଅଖଣ୍ଡ ଦୀପରୁ ଟିକେ ଅଗ୍ନି ନେଇକି କର୍ପୂର ଆଳତୀ, ପଞ୍ଚବତୀ ଆଳତୀ, ଯାହା ମାଙ୍କ ନିକଟରେ ଦୈନନ୍ଦିନ ନୀତି ସମ୍ପନ୍ନ ହେଇଥାଏ। ଧୂପକାଠିଟିଏ ଲଗେଇ ଦେଉଛନ୍ତି। ଧୂପ, ଦୀପ, ଗନ୍ଧ ଏସବୁ ଦେବଦ୍ରବ୍ୟ ବୋଲି କୁହାଯାଏ। କାରଣ ମାଙ୍କ ସମ୍ମୁଖ ଭାଗରେ ଯେତେବେଳେ ତାଙ୍କର ଆଳତୀ ଆମେ ଦେଖୁଛେ, ସେଇ ଜଗତଜନନୀ କରୁଣାମୟୀ କୃପାମୟୀ ତାଙ୍କର ଆଶିଷ ଭିକ୍ଷା କରିଥାଉ ଆମେ। କାରଣ ମାଙ୍କର ଆଶିଷ, ମାଙ୍କ ଆଶୀର୍ବାଦ, କାରଣ ସିଏ ହିଁ ଶକ୍ତି ସ୍ୱରୂପିଣୀ, ସେ ହିଁ ମଙ୍ଗଳ ପ୍ରଦାୟିନୀ, ସେ ଅଭୟ ପ୍ରଦାୟିନୀ। କେଉଁ କେଉଁ ସ୍ଥାନରେ ଦେଖିବେ ମାଙ୍କର ବିବିଧ ଭୁଜରେ ଅଭୟ ବରଦ ପ୍ରଦାନ କରିଥାନ୍ତି, କେଉଁଠି ଅସ୍ତ୍ର ଶସ୍ତ୍ର ଧାରଣ କରିଥାନ୍ତି। ତେଣୁ ଶକ୍ତି ଅନେକ ଭୁଜ ଧାରଣ କରି ଅନେକ ନାମରେ ଉପାସିତ, ଅନେକ ମନ୍ଦିର ସ୍ଥାନରେ ମଧ୍ୟ ଉପାସିତ ହେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ଶକ୍ତି ପୀଠ ରହିଛନ୍ତି, ଅନେକ ଶକ୍ତି ପୀଠ ରହିଛନ୍ତି, ଗୋଟିଏ ପୀଠ ନୁହଁ। ଆଦ୍ୟ ପୀଠ ବିମଳାଙ୍କର ପୀଠ, ବିମଳାଙ୍କର ପୀଠ ସମେତ ଆହୁରି ଅନେକ ପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାନ୍ତି ଏବଂ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଥାଏ। ଯେତକ ପୀଠ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଥାଏ। କର୍ପୂର ଆଳତୀ ମାଙ୍କର ସମ୍ମୁଖରେ ସମର୍ପିତ କରୁଛନ୍ତି, କାରଣ ଯେଉଁ କର୍ପୂର ଆଳତୀ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଅନୁଷ୍ଠିତ ହୁଏ। ଦେବାଳୟରେ ପ୍ରଥମେ କର୍ପୂର ଆଳତୀ, କର୍ପୂର ଆଳତୀ ପରେ ପଞ୍ଚବତୀ। ଏପଟେ ପତିତପାବନ ଦେବଙ୍କର ଆଳତୀ ଦର୍ଶନ ବଢ଼ିବା ପରେ ପ୍ରଭୁ ନିଜେ ବସିଛନ୍ତି ସୁସଜ୍ଜିତ ବିମଣ୍ଡିତ ଶୃଙ୍ଗାର ହୋଇ ପ୍ରଭୁ ଭକ୍ତମାନଙ୍କୁ ତାଙ୍କର ମନବାଞ୍ଛା ମନସ୍କାମନା ପୂରଣ କରୁଛନ୍ତି। ଏପଟେ ଭଗବତୀ ମା ମାଉସୀ ମା ମଧ୍ୟ ଜଗତର ଉଦ୍ଧାର, ଜଗତ କଲ୍ୟାଣ ପାଇଁ ଜଗତବାସୀଙ୍କୁ ଅଭୟ ପ୍ରଦାନକାରିଣୀ ବା ଅଭୟ ପ୍ରଦାନ କରି ତାଙ୍କର ଆଳତୀ ମଧ୍ୟ ସମ୍ପାଦିତ ହେଉଛି, ଆମେ ଦର୍ଶନ କରୁଛେ। ତେଣୁ ଭଗବତୀ ଶକ୍ତି ସ୍ୱରୂପା ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ହେଉଛନ୍ତି ଇଏ, କାରଣ ଚତୁର୍ଦିଗକୁ ଶକ୍ତି ଘେରି ଜଗି ରହିଛନ୍ତି। ଚତୁର୍ଦିଗକୁ, ଚାରି ଦିଗକୁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏଭଳି ଚାରି ଦିଗ, ଚାରି ଦିଗକୁ ଚାରି ଦ୍ୱାର ପ୍ରଭୁଙ୍କର ରହିଥାଏ। ସବୁ ଦିଗକୁ ସୁରକ୍ଷା ପ୍ରଦାନ କରନ୍ତି କିଏ ନା ଶକ୍ତି ସ୍ୱରୂପିଣୀ ଆଦ୍ୟାଶକ୍ତିଙ୍କ ଠାରୁ ସୃଷ୍ଟି ହେଇଥିବା ସମସ୍ତ ଶକ୍ତି ବିଭିନ୍ନ ନାମ ଧରି ବିଭିନ୍ନ ନାମରେ ସେ ଉପାସିତ ହେଇଥାନ୍ତି। ତେଣୁ ଧୂପ ଆଳତୀ ପ୍ରଥମେ ଦର୍ଶନ କଲେ, କର୍ପୂର ଆଳତୀ ଦର୍ଶନ କଲେ, ତତ୍ପରେ ପଞ୍ଚବତୀ ଆଳତୀ ଘୃତ୍ୟ ସଳିତା ଦ୍ୱାରା ପଞ୍ଚବତୀର ଆଳତୀ ମଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ, ତାହା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଆମେ ଲାଭ କରୁଛେ। ତେଣୁ ସିଏ ହେଉଛନ୍ତି କହିଲେ ଶକ୍ତି ସ୍ୱରୂପିଣୀ, ବିଭିନ୍ନ ନାମଧାରୀ, ବିଭିନ୍ନ ସ୍ଥାନରେ ଉପାସିତା। ସର୍ବତ୍ର ଓଡ଼ିଶାରେ ସର୍ବତ୍ର ଶକ୍ତିପୀଠ ରହିଛନ୍ତି, ପ୍ରତ୍ୟେକ ସ୍ଥାନରେ ଶକ୍ତି ଉପାସନା ମଧ୍ୟ ରହିଥାଏ। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ଶକ୍ତିଙ୍କର ଉପାସନା ପ୍ରାଧାନ୍ୟ ରହିଛି। ଯେମିତି କହିଲେ ମାଧବଙ୍କର ଉପାସନା ଅଛି, ନୀଳମାଧବଙ୍କର ଉପାସନା ଅଛି, ପ୍ରଭୁଙ୍କର ଉପାସନା ଅଛି, ବିଷ୍ଣୁଙ୍କର ଉପାସନା ଅଛି, ନୃସିଂହଙ୍କର ଉପାସନା ଅଛି, ସେଇଭଳି ଭାବରେ ଏ କ୍ଷେତ୍ରରେ ଶକ୍ତିଙ୍କର ଉପାସନା ସ୍ୱତନ୍ତ୍ର ଭାବରେ। ଯେଉଁ ମାଧବ କଥା କହୁଥିଲେ, ମାଧବଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଏ ଶକ୍ତିଙ୍କୁ ନେଇ ହେଇଥାଏ। ଦୁର୍ଗା ମାଧବଙ୍କର ଉପାସନା କେବଳ ଏଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ତାହା ଆମେ ଦେଖିଥାଉ। ଆସୁଛି ଆଗକୁ ଯେଉଁ ଯାତ୍ରା ବା ପର୍ବ, ଆଶ୍ୱିନ ମାସର ପର୍ବ, ସେତେବେଳେ ମଧ୍ୟ ଆମେ ଯେଉଁ ନୀଳମାଧବ ମାଧବଙ୍କ ସହିତ ଶକ୍ତି ଉପାସନା ମଧ୍ୟ ପ୍ରଚଳିତ, ନିଆରା ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ତେଣୁ ଏ ପରମ ପବିତ୍ର ଶ୍ରୀକ୍ଷେତ୍ର ହେଉଛି ଶକ୍ତିଙ୍କର ଉପାସନାର କ୍ଷେତ୍ର, ଭଗବାନ ବିଷ୍ଣୁଙ୍କର ଉପାସନାର କ୍ଷେତ୍ର, ଭଗବାନ ନୃସିଂହଙ୍କର ଉପାସନାର କ୍ଷେତ୍ର, ଭଗବାନ ଶଙ୍କରଙ୍କର ଉପାସନା କ୍ଷେତ୍ର, ଭଗବାନଙ୍କର ସର୍ବୋପରି ହନୁମାନଙ୍କର ମଧ୍ୟ ଏ ଉପାସନାର କ୍ଷେତ୍ର। ସର୍ବ ଉପାସନା ଯେଉଁଠି ରହିଥାଏ ସେ ହେଉଛନ୍ତି ପ୍ରଭୁଙ୍କର କ୍ଷେତ୍ର। ସର୍ବ ଉପାସକମାନେ ଯେଉଁଠିକି ଆସନ୍ତି ସେ ହେଉଛି ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଜଗନ୍ନାଥଙ୍କର ସଂସ୍କୃତିରେ ଦେଖିବେ, ଆମେ କହୁଥିଲେ ପ୍ରଭୁଙ୍କର ଆଦ୍ୟ ରୂପ କ'ଣ ନା ଆଦ୍ୟ ରୂପ ହେଉଛି ନୀଳମାଧବ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଭୁଜରେ ପ୍ରଭୁ ତାଙ୍କର ଉପାସିତ ହେଇଥାନ୍ତି ନାଇଁ। ତେଣୁ ପ୍ରଭୁଙ୍କର ଜଗନ୍ନାଥଙ୍କର ଏ ସଂସ୍କୃତି ଭିତରେ ଭୌତିକ ବିଭବ ମାଳାର ପ୍ରସିଦ୍ଧ ରହିଥିଲେ ତା ମଧ୍ୟରେ ଗୁପ୍ତ ହୋଇ ରହିଥିବା ତତ୍ତ୍ୱ ମାନବର ଆଧ୍ୟାତ୍ମିକ ଉତ୍ତରଣର ନିମିତ୍ତ ଅଧିକ ଗ୍ରହଣୀୟ। ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଆରାଧନା ପୂର୍ବରୁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା, ଏ ଦୃଷ୍ଟିରୁ ମୁଖ୍ୟ ସିଂହାସନ ରତ୍ନ ସିଂହାସନରେ ଦେଖିବେ ନୀଳମାଧବଙ୍କର ଇନ୍ଦ୍ର ନୀଳମଣି ମୂର୍ତ୍ତି ଉପାସିତ ହେଉଥିଲେ। ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନକୁ ଅଧିଷ୍ଠିତ କରିବା ପରେ ପୂର୍ବ ପୂଜିତ ନୀଳମାଧବ କ୍ଷୁଦ୍ର ମନ୍ଦିରରେ ସ୍ଥାପନ କରିଛନ୍ତି।
ନୀଳମାଧବ ଶ୍ରୀମନ୍ଦିରରେ ଅଛନ୍ତି। ନୀଳମାଧବକୁ କେନ୍ଦ୍ର କରି ବହୁ କିମ୍ବଦନ୍ତୀ ଶୁଣାଯାଏ। ପ୍ରଥମତଃ ଶବର ରାଜା ବିଶ୍ୱାବସୁ। ନୀଳମାଧବଙ୍କ କଥା ଆସିଲେ ବିଶ୍ୱାବସୁଙ୍କର କଥା ଆସିଥାଏ। ଏଭଳି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ତାଙ୍କର ଥିଲା। ତେଣୁ ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରୁଥିଲେ। ସେ କେବଳ ପ୍ରତିମାଙ୍କ ସମ୍ମୁଖକୁ ଯାଇ ନୈବେଦ୍ୟ କରୁଥିଲେ। ସିଏ ପୁଣି କ'ଣ ନା ବଣର ଫଳ ମୂଳ, ବଣରେ ପ୍ରସ୍ଫୁଟିତ ସୁଗନ୍ଧଯୁକ୍ତ ଫୁଲ ପ୍ରଦାନ କରୁଥିଲେ। ବନଜାତ ଦ୍ରବ୍ୟ ଫଳମୂଳ ତାଙ୍କୁ ଅର୍ପଣ କରୁଥିଲେ। ଭକ୍ତିରେ, ବିଶ୍ୱାସରେ, ଶ୍ରଦ୍ଧାରେ ବିଶ୍ୱାବସୁ ନୀଳମାଧବଙ୍କର ଉପାସନା କରୁଥିଲେ। ଯେଉଁ ନୀଳମାଧବଙ୍କୁ ଦେବତାମାନେ ମଧ୍ୟ ଦେବଲୋକରୁ ଆସି ସହସ୍ର ଉପଚାରରେ ତାଙ୍କୁ ମଧ୍ୟ ଉପାସନା କରୁଥିଲେ। ଇଏ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର ବୋଲି କୁହାଯାଏ। ପଶ୍ଚିମ ଦିଗକୁ ଗୋଟିଏ ଦ୍ୱାର ମହାପ୍ରଭୁ ଖୋଲିଛନ୍ତି। ସେ ଦ୍ୱାରଟି ପଶ୍ଚିମ ଦ୍ୱାର କୁହାଯାଏ ଏବଂ ବ୍ୟାଘ୍ର ଦ୍ୱାର କୁହାଯାଏ। ଧର୍ମ, ଅର୍ଥ, କାମର ଦ୍ୱାର କୁହାଯାଏ। କାରଣ ଚତୁର୍ବର୍ଗ ପୁଣ୍ୟଫଳରୁ ଇଏ ଗୋଟିଏ ପୁଣ୍ୟଫଳ ଦ୍ୱାର, ଇଏ କାମର ଦ୍ୱାର। ତେଣୁ ଏଠି ବ୍ୟାଘ୍ର ଉପସ୍ଥିତ ଅଛନ୍ତି, ବାଘ ଦ୍ୱାର ବୋଲି କୁହାଯାଏ। ଭକ୍ତମାନେ ପ୍ରବେଶ କରୁଛନ୍ତି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆମେ କହିଲେ ବିଶ୍ୱାବସୁଙ୍କର କଥା କାହିଁକି ଆସିଲା ନା ନୀଳମାଧବ ଯେହେତୁ ପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ, ସେ ଆଦ୍ୟ ରୂପକୁ ଅତୀତକୁ ଫେରିଗଲେ ଆମେ ନୀଳମାଧବଙ୍କ ପାଖକୁ ଗଲେ ବିଶ୍ୱାବସୁଙ୍କ ପାଖକୁ ଯିବାକୁ ହେବ, ବିଶ୍ୱାବସୁଙ୍କ ପାଖକୁ ଗଲେ ବିଦ୍ୟାପତିଙ୍କ ପାଖକୁ ଯିବାକୁ ହେବ, ବିଦ୍ୟାପତିଙ୍କ ପାଖକୁ ଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯିବାକୁ ହେବ। ତେଣୁ ସର୍ବୋପରି ଯେତେବେଳେ ପ୍ରଥମେ ଦେଖିବେ ବିଶ୍ୱାବସୁଙ୍କ କଥା ଆସେ, ସେ କେବଳ ପ୍ରତିମାଙ୍କ ସମ୍ମୁଖକୁ ଯାଇ ନୈବେଦ୍ୟ କରୁଥିଲେ। ବଣର ଫୁଲ, ଫଳ ମୂଳ, ବଣରେ ପ୍ରସ୍ଫୁଟିତ ସୁଗନ୍ଧଯୁକ୍ତ ଫୁଲ ପ୍ରଦାନ କରୁଥିଲେ। ମାତ୍ର ନୀଳମାଧବଙ୍କ ସମ୍ମୁଖରେ ବିଭିନ୍ନ ଦେବଦେବୀ ଅର୍ପଣ କରୁଥିବା ଦିବ୍ୟ ପ୍ରସାଦକୁ ସଂଗ୍ରହ କରି ଶବରପଲ୍ଲୀର ଅଧିବାସୀଙ୍କ ମଧ୍ୟରେ ବଣ୍ଟନ କରୁଥିଲେ। କିଏ ନା ବିଶ୍ୱାବସୁ, ପ୍ରସାଦ ସ୍ୱରୂପରେ। ସେଥି ନିମିତ୍ତ ସମସ୍ତ ଶବର ଶବରୁଣୀମାନେ ନିରୋଗ କର୍ମଠ ଥିଲେ। ତେଣୁ ଇଏ ହେଉଛି ନୀଳମାଧବଙ୍କର ଉପାସନା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରେରିତ ଦୂତ ବିଦ୍ୟାପତି ନୀଳାଚଳରେ ପହଞ୍ଚି ବିଶ୍ୱାବସୁଙ୍କ ସାହାଯ୍ୟ ନେଇ ନୀଳମାଧବଙ୍କର ଦର୍ଶନ କରି ଫେରିବା ପରେ ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ଏ ଯାହା ଆମେ ପୁରାଣର ଆଖ୍ୟାୟିକା ଆମେ ଜାଣୁଛେ। କାହିଁକି ଅନ୍ତର୍ଧ୍ୟାନ ନୀଳମାଧବ ହେଲେ, କ'ଣ ପାଇଁ କି ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ସ୍ୱରୂପରେ ପ୍ରଭୁଙ୍କୁ ପାଇନାହାନ୍ତି, ଅନ୍ତର୍ଧ୍ୟାନ ହୋଇଗଲେ ନୀଳମାଧବ। ଇଏ ଗୋଟିଏ କିମ୍ବଦନ୍ତୀ। ଅନ୍ୟ ଏକ କିମ୍ବଦନ୍ତୀ ଦେଉଳ ତୋଳା ଅନୁସାରେ ବିଦ୍ୟାପତିଙ୍କ ସହ ବିଶ୍ୱାବସୁଙ୍କର କନ୍ୟା ଲଳିତା ସହିତ ବିବାହ କରି ନୀଳମାଧବକୁ ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଇଚ୍ଛା କରିବାରୁ ବିଶ୍ୱାବସୁ ତାଙ୍କର ଚକ୍ଷୁଦ୍ୱୟକୁ କାର୍ପାସ ଦ୍ୱାରା ମୁଦ୍ରିତ କରି ନୀଳାଚଳର ଶୀର୍ଷ ଦେଶକୁ ନେଇ ତାଙ୍କର ଚକ୍ଷୁଦ୍ୱୟକୁ ଯେତେବେଳେ ବନ୍ଧନ ମୁକ୍ତ କରିବାରୁ ବିଦ୍ୟାପତି ନୀଳମାଧବଙ୍କର ଇନ୍ଦ୍ର ନୀଳମଣି ବିଗ୍ରହକୁ ଚର୍ମଚକ୍ଷୁରେ ଦର୍ଶନ କରିଥିଲେ। ଏହା ମଧ୍ୟ ବର୍ଣ୍ଣିତ ଅଛି, ଅନ୍ୟ ଏକ କିମ୍ବଦନ୍ତୀ ଅଛି। ତେଣୁ ତାଙ୍କର ପ୍ରତ୍ୟାବର୍ତ୍ତନ ପରେ ବିଗ୍ରହ ଅନ୍ତର୍ଧ୍ୟାନ ହୋଇଗଲେ। ବିଦ୍ୟାପତି ଦର୍ଶନ କରିକି ପ୍ରତ୍ୟାବର୍ତ୍ତନ ପରେ ଅନ୍ତର୍ଧ୍ୟାନ ହୋଇଛନ୍ତି ନୀଳମାଧବ। ଇଏ ଅନ୍ୟ ଏକ କିମ୍ବଦନ୍ତୀ। ତେଣୁ ବହୁ କିମ୍ବଦନ୍ତୀର ଘନଘଟାରୁ ନିଜକୁ ସୁରକ୍ଷିତ ରଖି ଶୁଦ୍ଧ ଭକ୍ତି ମାର୍ଗ ଅନୁସାରେ ଚିନ୍ତନ କରେ ଏହା ପ୍ରତିଷ୍ଠା ହୁଏ ଯେ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବ ଆର୍ଯ୍ୟ ପୂର୍ବ ବିଶ୍ୱାବସୁ ଦ୍ୱାରା ପୂଜିତ ହୋଇ ପରେ ଆର୍ଯ୍ୟ ବିଦ୍ୟାପତିଙ୍କ ଦ୍ୱାରା ଦର୍ଶିତ ହୋଇ ନିଜର କଳେବରକୁ ଲୋପ କରିଥିଲେ। ତେଣୁ ଆଦ୍ୟ ରୂପ ପ୍ରଭୁଙ୍କର ନୀଳମାଧବ। ତେବେ ଗୋଟିଏ ଦର୍ଶନ ବା କିମ୍ବଦନ୍ତୀରୁ ସ୍ପଷ୍ଟ ଜାଣି ହୁଏ କ'ଣ, ବିଶ୍ୱାବସୁ ନିଜର ନାମକୁ ସାର୍ଥକ କରି ବିଶ୍ୱାସକୁ ନିଜର ବଶ କରିଥିଲେ। ସେ ଗଭୀର ବିଶ୍ୱାସ ବଳରେ ଇନ୍ଦ୍ର ନୀଳମଣି ଦେବତା ନୀଳମାଧବକୁ ଦର୍ଶନ କରିବାକୁ ସମର୍ଥ ହୋଇଥିଲେ। ଏହା ଭାବର କଥା, କାରଣ ଭାବର ପୂଜା ପ୍ରଭୁ ମନ୍ତ୍ରରେ ଉପାସିତ ହୁଅନ୍ତି, ପ୍ରଭୁ ତନ୍ତ୍ରରେ ଉପାସିତ ହୁଅନ୍ତି, ପ୍ରଭୁ ଯନ୍ତ୍ରରେ ଉପାସିତ ହୁଅନ୍ତି, ପ୍ରଭୁ ଭାବରେ ଉପାସିତ ହୁଅନ୍ତି। ଭାବରେ ପ୍ରଭୁ ଉପାସିତ ହୁଅନ୍ତି ଭାବଗ୍ରାହୀ। ଅନବସର ସମୟରେ ଆମେ ଦେଖିଛେ, ଅନବସର ସମୟର ସେ ସମୟର ଉପାସନା ଏକ ନିଆରା ଉପାସନା, ସେ ହିଁ ଭାବର ଉପାସନା। ତେଣୁ ପ୍ରଭୁ ମନ୍ତ୍ର ଉପାସିତ, ପ୍ରଭୁ ଯନ୍ତ୍ର ଉପାସିତ, ପ୍ରଭୁ ତନ୍ତ୍ର ଉପାସିତ, ପ୍ରଭୁ ଭାବ ଉପାସିତ, ସର୍ବତ୍ର ସେ ସର୍ବ ଉପାସନା ସେ ଗ୍ରହଣ କରିଥାନ୍ତି। ବିଶ୍ୱାବସୁ ବଣର ଫଳମୂଳ ଆଣିକି ଦେଉଥିଲେ। ବଣରେ ସୁଗନ୍ଧଯୁକ୍ତ ଫୁଲଟିଏ ଆଣି ଶ୍ରଦ୍ଧାରେ ପ୍ରଭୁଙ୍କୁ ତାଙ୍କର ଅର୍ପଣ କରୁଥିଲେ, ପ୍ରଭୁ ତ ଗ୍ରହଣ କରୁଥିଲେ। ତେଣୁ ଭାବ ପ୍ରସାରିତ କରିକି ସେ ତାଙ୍କର ପ୍ରଭୁ ନୀଳମାଧବଙ୍କ ସହିତ ବିଶ୍ୱାବସୁ ତାଙ୍କର ସମ୍ପର୍କ ଭାବ ଯୋଡ଼ି ଦେଇଥିଲେ। ଭାବ ପ୍ରସାରିତ ହେଲେ ମହାପ୍ରଭୁ ଭକ୍ତର ଭାବର ଗତିଠାରୁ ଆହୁରି ଅଧିକ ବେଗରେ ତା ପାଖକୁ ଯାଆନ୍ତି। କାହିଁକି ନା ଯେତେବେଳେ ଭାବ ଆପଣଙ୍କ ହୃଦୟରେ ଆସିଲା, ମହାପ୍ରଭୁ ସେଇ ଭାବର ଗତିଠାରୁ ଆହୁରି ଅଧିକ ବେଗରେ ତା ପାଖକୁ ଆସନ୍ତି, ଭକ୍ତ ପାଖକୁ ଆସିଯାଆନ୍ତି। ଏହି ବିଶ୍ୱାସର ଭାବ ସହିତ ଜ୍ଞାନ ବା ବିଦ୍ୟାର ସଂଯୋଗ ହେଲେ ତାହା ମଣିକାଞ୍ଚନ ଭଳି ପ୍ରତିଭାତ ହୁଏ। ବିଶ୍ୱାବସୁ ସହିତ ବିଦ୍ୟାର ଆୟତକାରୀ ବ୍ୟକ୍ତିତ୍ୱ ସଂଯୁକ୍ତ ହେଲେ ତା ଆଧ୍ୟାତ୍ମିକ ଜଗତରେ କ'ଣ ଦେଦୀପ୍ୟମାନ ହୋଇଥାଏ। ସେଇଭଳି ବିଶ୍ୱାବସୁ ଓ ବିଦ୍ୟାପତିଙ୍କର ଭାବର ସମ୍ମିଶ୍ରଣରେ ନୀଳମାଧବ ଏକ ମୂର୍ତ୍ତିରୁ ଚତୁର୍ଦ୍ଧା ମୂର୍ତ୍ତିରେ ବିକଶିତ ହେଲେ। ଦ୍ରାବିଡ଼ ବା ଅନାର୍ଯ୍ୟ ସୋପାନରୁ ମହାପ୍ରଭୁ ଆର୍ଯ୍ୟ ସଭ୍ୟତାର ମୌଡ଼ମଣିରେ ରୂପାନ୍ତରିତ ହେଲେ ନୀଳମାଧବ। ତେଣୁ ମହାପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ। ନୀଳମାଧବଙ୍କୁ ଆମେ ଦର୍ଶନ ମଧ୍ୟ କରୁ। ତେଣୁ ପୁରାଣ ବର୍ଣ୍ଣିତ ବ୍ରହ୍ମପୁରାଣ ଦେଖିବେ, ବ୍ରହ୍ମପୁରାଣରେ ନୀଳମାଧବ ନୀଳଗିରି ନାମ ନାହିଁ। ଇନ୍ଦ୍ର ନୀଳମଣି ବା ଇନ୍ଦ୍ର ନୀଳମୟୀ ପ୍ରତିମା କ୍ଷେତ୍ରରେ ଶୈଳ ଥିବା କଥା ବର୍ଣ୍ଣନା କରାଯାଇଛି। ବିଶ୍ୱାବସୁ ସେହି ପ୍ରତିମାଙ୍କର ପୂଜା କରିବା କଥା ମଧ୍ୟ ବର୍ଣ୍ଣିତ ହୋଇନାହିଁ। ତେଣୁ ବିବିଧ ପୁରାଣରେ ମଧ୍ୟ ଭିନ୍ନ ଭିନ୍ନ ବ୍ୟାଖ୍ୟା ଆଖ୍ୟା ଆମେ ଦେଖିଥାଉ। ନାରଦ ପୁରାଣ ମଧ୍ୟ ଏ ବିଷୟରେ କୌଣସି ସୂଚନା ଦିଆଯାଏନି। ସ୍କନ୍ଦ ପୁରାଣରେ ଉତ୍କଳଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ନୀଳମାଧବ ବିଗ୍ରହଙ୍କ ବିଷୟରେ ବିସ୍ତୃତ ସବିଶେଷ ସୂଚନା। ତେଣୁ ନୀଳମାଧବଙ୍କର ସ୍ୱତନ୍ତ୍ର ଇଏ ଉପାସନାର କ୍ଷେତ୍ର ହେଉଛି ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁଠି ପ୍ରଭୁ ଉପାସିତ ହେଉଛନ୍ତି। ତେଣୁ ଚର୍ମଚକ୍ଷୁରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଚର୍ମଚକ୍ଷୁରେ କେବଳ ଦୁଇ ଜଣ ବ୍ୟକ୍ତି ନୀଳମାଧବଙ୍କ ପ୍ରତିମାକୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ପ୍ରଥମତଃ ଶବର ରାଜା ବିଶ୍ୱାବସୁ, ଆର୍ଯ୍ୟଶ୍ରେଷ୍ଠ ବିଦ୍ୟାପତି। ତେଣୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିବା ପୂର୍ବରୁ ଆର୍ଯ୍ୟ ଓ ଅନାର୍ଯ୍ୟ ବର୍ଗର ପ୍ରତିନିଧିଙ୍କୁ ଦର୍ଶନ ଦେଇ ସର୍ବଧର୍ମ ଜ୍ଞାନ ଓ ସମାଜ ମଧ୍ୟରେ ସଂହତି ସ୍ଥାପନ କରିଛନ୍ତି। ବିଦ୍ୟାପତି ଖବର ଦେଲେ ଯାଇକି, ବିଦ୍ୟାପତିଙ୍କ ଠାରୁ ଖବର ପ୍ରାପ୍ତ ହେଇକି ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଆସି ନୀଳମାଧବଙ୍କ ମୂର୍ତ୍ତିକୁ ଦର୍ଶନ ନ କରିପାରି ଗଭୀର ଶୋକ କରିଥିଲେ। ତାଙ୍କୁ ଆକାଶବାଣୀ ହେଉ, ଶୂନ୍ୟବାଣୀ ହେଉ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ମହାପ୍ରଭୁ ଆକାଶବାଣୀରେ ଦାରୁ ରୂପରେ ତାଙ୍କୁ ଦର୍ଶନ ଦେବେ ବୋଲି ଘୋଷଣା କରିଥିଲେ। ସେଥି ନିମିତ୍ତ ଭବ୍ୟ ମନ୍ଦିର ନିର୍ମାଣ କରି ତାର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିବେଦନ କରିବା। ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗଲୋକକୁ ଯାଉଥିବା ବେଳେ ଉତ୍କଳର ରାଜା ଗାଲ ସେ ମନ୍ଦିରରେ ନୀଳମାଧବଙ୍କ ମୂର୍ତ୍ତି ପୂଜା କରୁଥିଲେ। ତେଣୁ ଅନେକ ବ୍ୟାଖ୍ୟା ମଧ୍ୟ ରହିଛି, ଅନେକ ବର୍ଣ୍ଣିତ କଥା ରହିଛି। ଏ ଦ୍ୱାର ହେଉଛି ମୋକ୍ଷର ଦ୍ୱାର। କାରଣ କ୍ଷେତ୍ରକୁ ଆସିବାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ ହେଉଛି ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି। ଚତୁର୍ବର୍ଗର ପୁଣ୍ୟଫଳ ଆଶା, ଏ ଆଶା ଭରସାର ଠାକୁର ଏଠି ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଚାରି ଦ୍ୱାରକୁ ସ୍ପର୍ଶ କଲେ, ଚାରି ଦ୍ୱାରକୁ ଦର୍ଶନ କଲେ ଏ ଅନୁଭବ, ଏ ବିଶ୍ୱାସ ଜାଗ୍ରତ ସୃଷ୍ଟି ହୁଏ, ଦୃଢ଼ ହୁଏ ଯେ ଧର୍ମ ଅର୍ଥ କାମ ମୋକ୍ଷ ଆମକୁ ମିଳିବ। କାରଣ ଏଠି ଦାତା ହେଉଛନ୍ତି, ଧର୍ମ ଅର୍ଥ ମୋକ୍ଷର ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି। ତେଣୁ ପ୍ରଭୁଙ୍କର କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ସମ୍ପର୍କରେ ଯେତେବେଳେ ଆମେ କହୁଛେ ନୀଳମାଧବ, ଏଇ ନୀଳାଚଳ ନୀଳାଦ୍ରି ବିହାରୀ ନୀଳାଦ୍ରି ନାଥଙ୍କର ନୀଳ ପର୍ବତରେ ନୀଳ ଶୈଳରେ ନୀଳାଦ୍ରି କନ୍ଦରରେ ସେ ତାଙ୍କର ନୀଳମାଧବ ରୂପରେ ଉପାସିତ ହେଉଥିଲେ। ତେଣୁ ନୀଳମାଧବ ମହାପ୍ରଭୁ, ଆମେ କହିଲେ ନୀଳମାଧବଙ୍କୁ ମୃତ୍ୟୁକୁ ଦର୍ଶନ ନ କରିପାରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଶୋକ ପ୍ରକାଶ କରିଥିଲେ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ପ୍ରଭୁ ନିଜେ ଘୋଷଣା କରିଥିଲେ, ମୁଁ ତୁମକୁ ଦାରୁ ରୂପରେ ଦର୍ଶନ ଦେବି, ଭବ୍ୟ ମନ୍ଦିର କରିଚାଲ। ପୁଣି ବ୍ରହ୍ମାଙ୍କୁ ଯାଇଥିଲେ ଆଣିବାକୁ। ତେଣୁ ବିଦ୍ୟାପତି ନୀଳାଚଳରେ ଯେଉଁ ନୀଳମାଧବଙ୍କୁ ମୂର୍ତ୍ତିକୁ ଦର୍ଶନ କରିଥିଲେ, ତାହା ଅତି ଶୋଭନୀୟ ଥିଲା। ଏକ ହସ୍ତରେ ଦକ୍ଷିଣାବର୍ତ୍ତ ଶଙ୍ଖ, ଅନ୍ୟ ହସ୍ତରେ ଚକ୍ର, ଗଦା, ପଦ୍ମ ଶୋଭା ପାଉଥିଲା। ତିନି ଆୟୁଧଙ୍କ ସହ ପଦ୍ମପୁଷ୍ପକୁ ଜ୍ଞାନ ରୂପରେ ଗ୍ରହଣ କରାଯାଇଥିଲା। ସମଗ୍ର ଶରୀରରେ ବିଭିନ୍ନ ଅଳଙ୍କାର ଶୋଭା ପାଉଥିଲା। ନୀଳମାଧବଙ୍କ ନିକଟରେ ଲକ୍ଷ୍ମୀ ସର୍ବବିଧ ଅଳଙ୍କାରରେ ବିଭୂଷିତା ହୋଇ ନାଥଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା ସହ ବୀଣାବାଦନ କରୁଥିଲେ। ତେଣୁ ନୀଳମାଧବକୁ ଛତ୍ରାକାରରେ ବେଷ୍ଟନ କରି ପଶ୍ଚାତ ଭାଗରେ ଅନନ୍ତ ରହିଥିବା ବେଳେ କୃତଳାଞ୍ଜଳି ପୁଟରେ ଗରୁଡ଼ ଅବସ୍ଥାନ କରିଥିଲେ। ତେଣୁ ନୀଳମାଧବଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସୁମହତ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ହେଉଛି ସୁମହତ କ୍ଷେତ୍ର ବୋଲି କୁହାଯାଏ। ପୁରୁଷୋତ୍ତମ ମାଖ୍ୟମ ସୁମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଦାରୁ ରୂପ ଧାରଣ କରି ମଣିଷ ପରି ତାଙ୍କର ସମସ୍ତ ଲୀଳା ସିଏ କରୁଛନ୍ତି। ତେଣୁ ଜଗନ୍ନାଥଙ୍କର ଇଏ କ୍ଷେତ୍ରରେ ଯେତେବେଳେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମାଧବ ସେବାର ଅପୂର୍ବ ସମନ୍ୱୟ ହୋଇଛି, ଯେଉଁ ନୀଳମାଧବ ମାଧବ ସେବାର ଅପୂର୍ବ ସମନ୍ୱୟ। ଆମର ଶ୍ରୀକ୍ଷେତ୍ର ଅନତି ଦୂରରେ ଆପଣ ଯିବେ, କଣ୍ଟିଲୋ ଯିବେ, କଣ୍ଟିଲୋ ନୀଳମାଧବ ବୋଲି କୁହାଯାଏ, ସ୍ୱତନ୍ତ୍ର ମନ୍ଦିର, ପୂଜା ଅର୍ଚ୍ଚନା ମଧ୍ୟ ଅବିରତ ରହିଛି। ତେଣୁ ଜଗନ୍ନାଥଙ୍କର ମୂଳ ନାମ ନୀଳମାଧବ ଥିବାରୁ ସମଗ୍ର ଉତ୍କଳରେ ମାଧବ ସେବା ପ୍ରସାରିତ ହେଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଧବ ମନ୍ଦିର ପ୍ରତିଷ୍ଠା ହେଲା। ତେଣୁ ମାଧବ, ସେଇ ନୀଳମାଧବ ମନ୍ଦିରରେ ମଧ୍ୟ ମାଧବଙ୍କୁ ଆମେ ଦର୍ଶନ କରୁ। ମନ୍ଦିରରେ ମଧ୍ୟ ମାଧବ ଅଛନ୍ତି ନା, ଜଗନ୍ନାଥଙ୍କ ପାଖରେ ମାଧବ ଉପାସନା ହେଉଛନ୍ତି। ପ୍ରଭୁ ଯେତେବେଳେ ରଥଯାତ୍ରା କରିବାକୁ ଯାଆନ୍ତି, ଆଡ଼ପ ମଣ୍ଡପକୁ ଯାଆନ୍ତି, ମନ୍ଦିରରେ ସମସ୍ତ ଭାର, ସମସ୍ତ ଦାୟିତ୍ୱ ଏଇ ରଥଯାତ୍ରା ଆଡ଼ପ ମଣ୍ଡପକୁ କହୁ କହୁ ରଥ ଦେଖିଲେଣି ପ୍ରଭୁଙ୍କର। ଏଇ ରଥରେ ପ୍ରଭୁ ତାଙ୍କର ଆଡ଼ପ ମଣ୍ଡପକୁ ଯାଆନ୍ତି ରଥଯାତ୍ରା କରିବାକୁ। ପ୍ରଭୁ ଏଇ ରଥରେ ବାମନ ସ୍ୱରୂପରେ ରଥାରୂଢ଼ ହେଇକି ଯେତେବେଳେ ଶ୍ରୀମନ୍ଦିରରୁ ଯାଆନ୍ତି ତାଙ୍କର ଗୁଣ୍ଡିଚା ମନ୍ଦିରକୁ, ଜନ୍ମବେଦୀକୁ, ସେତେବେଳେ ସମସ୍ତ ଦାୟିତ୍ୱ ମାଧବକୁ ପ୍ରଭୁ ନ୍ୟସ୍ତ କରିଦିଅନ୍ତି। ମାଧବକୁ କୁହନ୍ତି, ତମେ ରହିଲ, ମୁଁ ଯାଉଛି ଜନ୍ମବେଦୀକି, ଜନ୍ମସ୍ଥାନକୁ, ମାଆଙ୍କୁ ଟିକେ ଦର୍ଶନ କରିବାକୁ, ଟିକେ ବୁଲାବୁଲି କରିକି ଆସିବି, ପ୍ରାୟ 10 ଦିନ କେତେ ଦିନ ହେବ ମୁଁ ଏମିତି ଯାଉଛି ଟିକେ। ତେଣୁ ମନ୍ଦିର ସିଂହାସନ, ସର୍ବଦେବଦେବୀଙ୍କର କଥା, ନୀଳଚକ୍ର ପତିତ ପାବନଙ୍କର କଥା, ସମସ୍ତ କଥାକୁ ଆପଣଙ୍କୁ ଲାଗିଲା ମାଧବଙ୍କୁ ଦାୟିତ୍ୱ ନ୍ୟସ୍ତ କରି ସେ ତାଙ୍କର ବାହାରି ପଡ଼ନ୍ତି ଯାତ୍ରାରେ। ମନ୍ଦିରରୁ ଆସି ପ୍ରଭୁ ଏଇ ଯେଉଁ ପ୍ରଭା ଦେଖୁଛେ, ଯେଉଁଠି ବିରାଜମାନ କରନ୍ତି ସିଂହାସନ, ପ୍ରଭୁଙ୍କର ଇଏ ରଥର ସିଂହାସନ, ଇଏ ରତ୍ନ ସିଂହାସନ। ଏଠି ଦେଖୁଛନ୍ତି ପ୍ରଭୁଙ୍କ ପାଖରେ କିଏ? ବ୍ରହ୍ମା। ବ୍ରହ୍ମା ମଧ୍ୟ ଉପସ୍ଥିତ ଅଛନ୍ତି, ଇନ୍ଦ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଭୁଙ୍କର ଇଏ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ଆଜି ଖୋଲାଯିବ। କାହିଁକିନା ଭୋଇ ସେବକମାନେ ରଥ ଉପରେ ପହଞ୍ଚିଛନ୍ତି, ରଥ ତଳେ ବି ପହଞ୍ଚିଛନ୍ତି। ଯେମିତି ଦୁଇଟି ରଥକୁ ଖୋଲିଥିଲେ, ବଳଭଦ୍ରଙ୍କର ତାଳଧ୍ୱଜ ରଥ, ମା ଭଗବତୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ସେଇଭଳି ପ୍ରଭୁଙ୍କର ପ୍ରଥମେ ଇଏ ଦୁଇଟି ଓଲଟ ଶୁଆକୁ ଖୋଲିବେ ଏବଂ ଦଧିନୌତିକି ମଧ୍ୟ ଖୋଲିବେ। ଦଧିନୌତି ପରେ ପୋଟଳ, ପାରାଭାଡ଼ି, ଋଷିପଟା ଏ ସମସ୍ତକୁ ଖୋଲିବାକୁ ଭୋଇସେବକ ମଧ୍ୟ ରହିବେ। 14 ନାହାକା, 4 ନାହାକା, ଦ୍ୱାର ବେଢ଼ା, ଯାହା ଯାହା ଆମେ ଦେଖୁଛେ ଲାଗିଛି ଏ ଦ୍ୱାର ବେଢ଼ା, ରଥର ଦ୍ୱାର ବେଢ଼ା ସମ୍ମୁଖ ଭାଗରେ, ପାର୍ଶ୍ୱ ଭାଗରେ, ପଶ୍ଚାତ ଭାଗରେ ଚାରୋଟି ଦ୍ୱାର ବେଢ଼ା ଲାଗିଥାଏ। ହଁ, ଭୋଇସେବକ ଉପସ୍ଥିତ ଅଛନ୍ତି ଉପରେ, ତାଙ୍କର ହାତ ହତିଆର ଧରି ଖୋଲିବାର ପ୍ରକ୍ରିୟା ସେ ଆରମ୍ଭ କରିବେ। କାରଣ ରଥ ଖୋଲିବା ବେଳେ ମଧ୍ୟ ତାଙ୍କର ନିଜକୁ ସେ ଭଗବାନଙ୍କ ନିକଟରେ ସମର୍ପିତ କରି ପ୍ରଭୁଙ୍କୁ ଚିନ୍ତା କରି ତାଙ୍କର ରଥ, ନହେଲେ ପ୍ରଭୁଙ୍କ ରଥ ଖୋଲିବ କିଏ, ପ୍ରଭୁଙ୍କ ରଥକୁ ଛୁଇଁବ କିଏ, ପ୍ରଭୁଙ୍କ ରଥକୁ ଗଢ଼ିବ କିଏ? ସିଏ ଯଦି ଆଦେଶ ପ୍ରଦାନ ନ କରନ୍ତି, ନା ଗଢ଼ି ପାରିବେ ନା ଭାଙ୍ଗି ପାରିବେ। ଗଢ଼ିବା ଭାଙ୍ଗିବା ବାଲା ତାଙ୍କ ହାତରେ ଏବଂ ଗଢ଼ିବା ଭାଙ୍ଗିବା ଶକ୍ତି ତାଙ୍କ ହାତରେ। ସିଏ ଗଢ଼ି ପାରିବେ, ସିଏ ଭାଙ୍ଗି ପାରିବେ। ନା ଆମେ ଗଢ଼ିପାରିବା, ନା ଆମେ ଭାଙ୍ଗିପାରିବା। ତେଣୁ ଗଢ଼ିବା ଭାଙ୍ଗିବା ପ୍ରଭୁଙ୍କ ହସ୍ତରେ ଅଛି। ତାଙ୍କୁ ସ୍ମରଣ କରି, ଚିନ୍ତା କରି ରଥକୁ ଗଢ଼ିଥାନ୍ତି ସମ୍ପୃକ୍ତ ସେବକମାନେ ଏବଂ ତାଙ୍କୁ ଚିନ୍ତା କରି ରଥକୁ ଭାଙ୍ଗିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କରିବାକୁ ପଡ଼େ। ଯାହା କରିବେ ଚିନ୍ତା କରିବେ। ଚିନ୍ତା ହିଁ ପ୍ରଭୁଙ୍କ ପାଇଁ ଅନୁମତି, ଚିନ୍ତା ହିଁ ପ୍ରଭୁଙ୍କର ଅନୁମତି। ଚିନ୍ତା କରିବା ଅର୍ଥ ପ୍ରଭୁଙ୍କୁ ଆମେ କୌଣସି ଯାତ୍ରା କରିବାକୁ ଯାଉଛେ, ପ୍ରଭୁଙ୍କୁ ଚିନ୍ତା କରୁଛେ, ଅର୍ଥାତ୍ ପ୍ରଭୁ ମୁଁ ସେ ସ୍ଥାନକୁ ଯାଉଛି, ଭଲ ମନ୍ଦ ତୁମକୁ ଲାଗିଲା, ଭଲ ମନ୍ଦ ତୁମକୁ ଲାଗିଲା, ଏ ଭଲ ମନ୍ଦ କଥା ମୁଁ ଜାଣିନି, ମୋତେ ଅଜ୍ଞାତ, କିନ୍ତୁ ଆପଣ ତ ସର୍ବଜ୍ଞାତ, ତେଣୁ ଆପଣଙ୍କୁ ସବୁ କଥା ଜଣାଅଛି, ତେଣୁ ମୋର ଯାତ୍ରା ଆପଣଙ୍କୁ ଲାଗିଲା। ସେମିତି ଭାଙ୍ଗିବା ବେଳେ ରଥ ସମସ୍ତ ସେ ଭୋଇ ସେବକମାନେ କ'ଣ କୁହନ୍ତି? ପ୍ରଭୁଙ୍କୁ ସ୍ମରଣ କରି ଚିନ୍ତନ କରି, ପ୍ରଭୁ ରଥ ଆମେ ଭାଙ୍ଗୁଛୁ ଆପଣଙ୍କ ଆଦେଶରେ, ଆପଣଙ୍କ ଆଦେଶରେ, ଆପଣଙ୍କ ଇଚ୍ଛା ଅନୁସାରେ, ତେଣୁ ଆମେ ଆସିଛୁ, ଆମର ସେବା ଆପଣଙ୍କ ପାଇଁ କରିବୁ। ଜଣକ ପରେ ଜଣେ ଭୋଇ ସେବକ, କାରଣ ଇଏ ଦଳଗତ ସେବା, ଇଏ ଦଳଗତ ଗୋଷ୍ଠୀଗତ ସେବା, ଇଏ ଜଣଙ୍କର କାମ ନୁହେଁ। ଏଡ଼େ ବଡ଼ ରଥକୁ କ'ଣ ଜଣେ ଭାଙ୍ଗିବେ ନା? ତେଣୁ ଅନେକ ଭୋଇ ସେବକ ତାଙ୍କର ରହିଛନ୍ତି, ପରସ୍ପର ଭିତରେ ସାହାଯ୍ୟ ସହାନୁଭୂତି ନେଇକି ପ୍ରଭୁଙ୍କର ସେବାର ମନୋଭାବ ନେଇ ସେ ତାଙ୍କର ରଥ ତିନୋଟି ଯାକ ରଥକୁ ସେ ଖୋଲି ଦେଇଥାନ୍ତି। ଦୁଇଟି ତ ସରିଲାଣି ଖୋଲା, ଦୁଇଟି ରଥ ସମ୍ପୂର୍ଣ୍ଣ ଭାବେ ଚକା କାଠ ଖଣ୍ଡିଏ ବି ସେଠି ନାହିଁ। ଯେଉଁଠି ରଥତ୍ରୟ ଦଣ୍ଡାୟମାନ ହୋଇଥିଲେ, ରଥ ଦ୍ୱୟକୁ ଭାଙ୍ଗିଯିବା ପରେ ବା ରଥ ଦୁଇଟା ଭାଙ୍ଗିଗଲା ପରେ ଖଣ୍ଡିଏ କାଠ ଖଣ୍ଡିଏ କଣ୍ଟା ବି ନାହିଁ। କେବଳ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆମେ ଦେଖୁଛେ, ଆଜି ବର୍ତ୍ତମାନ ଦେଖୁଛେ, ଆଉ ମୁହୂର୍ତ୍ତକ ପରେ ଅର୍ଦ୍ଧେକ ଆଉ ଦେଖିବାନି, କାଲିକୁ ହୁଏତ ନନ୍ଦିଘୋଷ ରଥକୁ ଆଉ ଦେଖିପାରିବେନି। ଆଜି ହେଉଛି ଆମର ପ୍ରଭୁଙ୍କର ଦେବଯାନ ନନ୍ଦିଘୋଷ ରଥର ବୋଧେ ବୋଧ ହୁଏ, ତେଣୁ ଇଚ୍ଛା ତାଙ୍କର। ଯଦି କାଲିକି ରଖିଥିବେ କିଛି ଅଂଶ ଆମେ ଦେଖିବା, ନାହିଁ ଯଦି ପ୍ରଭୁ କହିବେ କାଲିକି କିଛି ଅଂଶ ଦେଖିବାର ସୁଯୋଗ ଦେବିନି, ତାହେଲେ ଚକା ଅଗରେ କଣ୍ଟା ପଟା ଅଗରେ କିଛି ଦେଖିବାନି, ସମତଳ ବଡ଼ଦାଣ୍ଡକୁ ଦର୍ଶନ କରିବା, ରଥ ନଥିବେ। ତେଣୁ ଆଜି ମନ ପୁରେଇ ପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥର ସିଂହାସନ, ନନ୍ଦିଘୋଷ ରଥର ସମ୍ମୁଖ ଭାଗ, ନନ୍ଦିଘୋଷ ରଥର ସମସ୍ତ ଅଙ୍ଗକୁ ଦର୍ଶନ କରିବାର ସୌଭାଗ୍ୟ ଆଜି ଆମେ ପାଇଛେ। ସେ ରଥକୁ ମଧ୍ୟ ପ୍ରଣାମ କରିବା, ଭୂମିଷ୍ଠ ପ୍ରଣାମ କରିବା, ଅନ୍ତରରୁ ପ୍ରଣାମ କରିବା ରଥକୁ। ଏ ନନ୍ଦିଘୋଷ ରଥ ପ୍ରଭୁଙ୍କର। ଆଉ ଜଣେ ବୈଶବକ ଗଲେ, କାରଣ ଅନେକ ଯିବେ, ସେ ଚଢ଼ିବେ କେଉଁ ବାଟେ, ଶୀର୍ଷ ରଥର ଶୀର୍ଷ ଭାଗକୁ ଯିବେ। ତେଣୁ ସିଏ ଜାଣିଛନ୍ତି କେଉଁ ବାଟେ ଗଲେ ଦଧିନୌତି ପାଖରେ ପହଞ୍ଚିଯିବେ। ଆଗ ପ୍ରଣାମ ଟିକେ ସିଂହାସନରେ, ପ୍ରଭୁ ଯେଉଁଠି ବସନ୍ତି ପ୍ରଭୁଙ୍କ ଆସ୍ଥାନ, ଆସ୍ଥାନକୁ ପ୍ରଣାମ କଲେ, କାରଣ ସେଇ ଆସ୍ଥାନରେ ବି ପ୍ରଭୁ ଅଛନ୍ତି। ସେ ଆସ୍ଥାନକୁ ପ୍ରଣାମ କରି ପ୍ରଭୁଙ୍କୁ ଅନୁମତି ଭିକ୍ଷା କରି ସେ ତାଙ୍କର ରଥର ଶୀର୍ଷ ଭାଗକୁ ଯିବେ, ଯେଉଁଠି ଦଧିନୌତି ଓଲଟ ଶୁଆ ରହିଛି ସେଇ ସ୍ଥାନକୁ ଯିବେ। ରଥ ଭଙ୍ଗାଯିବ ଉର୍ଦ୍ଧ୍ୱରୁ, ଉପରୁ ଭଙ୍ଗାଯିବ, ଗଢ଼ାଯିବ ତଳୁ। ପହଞ୍ଚି ଗଲେଣି ଜଣକ ପରେ ଜଣେ ଏମିତି ସେଠିକି ଜଣେ ତ ଯାଇ ପହଞ୍ଚିଲେଣି ପାରା ଭାଡ଼ିକି ଧରି ତାଙ୍କର ଚଢ଼ିବା ଆଳ ଦେଖନ୍ତୁ। ମନରେ ସେ କେଉଁ ବାଟେ ଗଲେ ସମସ୍ତେ ଯାଇପାରିବେନି। ଆପଣ ଯେ ସାଧାରଣ ଲୋକଟିଏ କହିବ ମୁଁ ରଥ ଉପରକୁ ଯିବି, ଯାଇପାରିବନି, ବାଟ ପାଇବନି। ଯେଉଁ କୁହନ୍ତିନି ବାଟ ପାଇବେନି, ୟାଙ୍କୁ କିନ୍ତୁ ସର୍ବମାର୍ଗ ପ୍ରଭୁ ଦେଖେଇ ଦିଅନ୍ତି କେଉଁ ମାର୍ଗରେ ଯିବେ। ଇଏ ଯେଉଁଠିକି ଚାହିଁବେ ସେଠି ମାର୍ଗ ଫିଟିଯିବ ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଇଚ୍ଛାରୁ ସେ ଯେଉଁଠିକି ଚାହିଁବେ ସେଠି ଆପେ ଆପେ ତାଙ୍କର ମନୋବଳ କହିବେ ମୁଁ ଏ ବାଟେ ପଳେଇବି। ପହଞ୍ଚି ଗଲେ ଦଧିନୌତି ପାଖରେ। ଜଣେ ଭୋଇ ସେବକ ଦଧିନୌତିକୁ ପ୍ରଣାମ କରୁଛନ୍ତି, ଅର୍ଥାତ୍ ଦଧିନୌତିକୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ କାହିଁକି, ସେଠୁ ସେ ନୀଳଚକ୍ରକୁ ଚାହିଁ, ନୀଳଚକ୍ର ଶ୍ରୀମନ୍ଦିରର ଦଧିନୌତିକି ପ୍ରଣାମ, ଏପଟେ ରଥର ଦଧିନୌତିକି ପ୍ରଣାମ କରି ଭଗବାନଙ୍କୁ ଚିନ୍ତନ କରି କହୁଛନ୍ତି, ପ୍ରଭୁ ଆଜ୍ଞା ହଉ ମଣିମା, ପହଞ୍ଚିଗଲୁ ଲକ୍ଷ୍ୟସ୍ଥଳରେ, ପହଞ୍ଚିଗଲୁ ସେବାସ୍ଥଳରେ। କେବଳ ଆପଣଙ୍କର ଅନୁମତି ପାଇଲେ ଆମେ ଆପଣଙ୍କର ରଥର ଦଧିନୌତିକୁ ଏବଂ ଓଲଟ ଶୁଆକୁ ଖୋଲିବାର କର୍ମ ଆରମ୍ଭ କରିବୁ, ସେବା ଆରମ୍ଭ କରିବୁ। ଦଧିନୌତିକେ ଆବରଣ କରି ବା ଦଧିନୌତିକେ ଧରି ଭୋଇ ସେବକ ତାଙ୍କର ଠିଆ ହେଇଛନ୍ତି। କେତେ ଉଚ୍ଚ ଉପରେ ଦେଖନ୍ତୁ, ସେ ଉଚ୍ଚତା ତଳୁ ଯେତେବେଳେ ରଥ ଉଚ୍ଚତା କଥା ଆମେ କହିବା, ସ୍ୱତନ୍ତ୍ର ମାପର ରଥ ଏବଂ ପାରାଭାଡ଼ି ଦେଖୁଛନ୍ତି, ରଥର ପାରାଭାଡ଼ି ପାରା ଚିତ୍ର କରାଯାଇଛି ଆପଣ ଦେଖୁଛନ୍ତି। ତେଣୁ ସେଇ ଅଂଶରେ ସେଇ ସ୍ଥାନରେ ରଥର ଶୀର୍ଷ ଭାଗରେ ପାରାଭାଡ଼ି ଠାରୁ ଆରମ୍ଭ କରି ଋଷିପଠା ଠାରୁ ଆରମ୍ଭ କରି 14 ନାହାକା 4 ନାହାକା ଏ ପ୍ରତ୍ୟେକ ଅଂଶ ଖଞ୍ଜା ଖଞ୍ଜି ହେଇକି, ଜୋଖାଜୋଖି ହେଇକି ସେ ରହିଛନ୍ତି ଏବଂ କଣ୍ଟା ଦ୍ୱାରା ମଧ୍ୟ ସେ ତାଙ୍କର ରହିଛନ୍ତି। ଯେତେ ବଡ଼ କଣ୍ଟା ସର୍ବାଗ୍ରେ ଯେଉଁଠି ସେ ଠିଆ ହେଇଛନ୍ତି, ରଥର ସବୁଠୁ ବଡ଼ କଣ୍ଟା ସେଇଠି ଲାଗେ। ଯେଉଁ ସ୍ଥାନରେ ଭୋଇ ସେବକ ଅଛନ୍ତି ଦଧିନଉତି ପାଖରେ, ପ୍ରାୟ 4.5 ଫୁଟ 3.5 ଫୁଟ ଉଚ୍ଚତାର ଗୋଟିଏ କଣ୍ଟା ଓଝା ମହାରଣା ତାଙ୍କର ତିଆରି କରିଥିବେ। ଏଡ଼େ ବଡ଼ କଣ୍ଟା ସେ ରଥରେ ଲାଗିଥାଏ। ସେ ରଥରୁ ଯେତେ କଣ୍ଟା ଥାଉ, ଯେତେ ପଟା ଥାଉ, ଯେତେ ଯେଉଁଠି ଯାହା ଲାଗିଥାଏ ସେସବୁ ଖୋଲିଦେବେ। ଦେଖନ୍ତୁ, ଗଢ଼ିବେ ବିଶ୍ୱକର୍ମା, ଗଢ଼ିବେ ବିଶ୍ୱକର୍ମା, ଇଏ ସାହାଯ୍ୟ କରନ୍ତି ଭୋଇ ସେବକ। କିନ୍ତୁ ଗଢ଼ିଲା ବେଳେ ରଥର କେଉଁଠି କ'ଣ, କେଉଁଠି ଅଂଶ କେଉଁଠି କ'ଣ ଲାଗିଛି, କେଉଁଠି କେଉଁ ଖାପରେ କିଏ ରହିଛି, ସେ କଥା ବିଶ୍ୱକର୍ମା ମହାରଣା ସେବକମାନେ ଜାଣନ୍ତି। କିନ୍ତୁ ଖୋଲିବା ବେଳେ ଇଏ ତାଙ୍କର ଭୋଇ ସେବକ, ସିଏ ବି ମଧ୍ୟ ସେତେବେଳେ ଦେଖିଥାନ୍ତି କେଉଁ ସ୍ଥାନରେ କ'ଣ ଲାଗିଛି, କେମିତି ଖୋଲା ହେବ। ସିଏ ଗଢ଼ିବାର ମାପ, ଗଢ଼ିବାର ଶୈଳୀ ତାଙ୍କୁ ଜଣା ବିଶ୍ୱକର୍ମା ମହାରଣା ସେବକୁ। ଭାଙ୍ଗିବାର ଖୋଲିବାର ଶୈଳୀ ବିଦ୍ୟା ଭୋଇ ସେବକଙ୍କୁ ଜଣା। ସମସ୍ତେ ସମସ୍ତ ବିଦ୍ୟାକୁ ନେଇ, ସମସ୍ତେ ସମସ୍ତ ଶୈଳୀ କୌଶଳକୁ ନେଇ ପ୍ରଭୁଙ୍କର ସେବା କରିଥାନ୍ତି। ତେଣୁ ଆସନ୍ତୁ, ପ୍ରଭୁଙ୍କର ସେବା, ରଥ ଭଙ୍ଗାର ସେବା ଆମେ ଦର୍ଶନ କରିବା। ସମୟ ହେଇଛି ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଏବଂ କାର୍ଯ୍ୟକ୍ରମ ସୂଚନା କ'ଣ ଶୁଣିବା। ଆଗ ଭାବର ଭଜନଟିଏ ଦେଖିବା। ଭାବର ଭଜନ ଶ୍ରବଣ କରିକି ରଥ ଭଙ୍ଗା ଦେଖିବା, ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁ ଏକ ସଙ୍ଗରେ ଆପଣଙ୍କ ନିକଟରେ ପହଞ୍ଚିବ। ଆସନ୍ତୁ, ଭାବପୂର୍ଣ୍ଣ ଭଜନ, ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଭଜନଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।